ମମିତା ମେହେର ଗୋଟେ ସ୍କୁଲ ଶିକ୍ଷୟିତ୍ରୀ, ସାଧାରଣ ପରିବାରର ଝିଅ, ବାପା ମା ଗରିବ। ସିଏ ଭାବିଥିଲା ଯେ କଲେଜରେ ପାଠ ପଢେଇ ତା ପରିବାରକୁ ଭରଣ ପୋଷଣ କରିବ, ସମାଜରେ ପ୍ରତିଷ୍ଠିତ ହବ, ଆର୍ଥିକ ଦୃଷ୍ଟିରୁ ସ୍ୱାବଲମ୍ବୀ ହବ। କିନ୍ତୁ କଣ ହେଲା? ତା ସହିତ ଦିବ୍ୟ ଶଙ୍କର ମିଶ୍ର, ସେତେବେଳର ଓଡ଼ିଶା ସରକାରଙ୍କର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ଇନର ସର୍କଲର ସଦସ୍ୟ କୁହାଯାଉଥିବା କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ବରାବର ମହାଲିଙ୍ଗ କଲେଜକୁ ଯାଉଥିଲେ। ମମିତା ମେହେରକୁ କି ପ୍ରକାରର ଶୋଷଣ କରୁଥିଲେ, ତାର ମଧ୍ୟ ବିବରଣୀ ରହିଛି। ସିଏ ଏକୁଟିଆ ନୁହନ୍ତି, ସାଥିରେ ପ୍ରତାପ ଜେନାଙ୍କୁ ନେଇକି ଯାଉଥିଲେ। ଉଭୟ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଆଉ ପ୍ରତାପ ଜେନା କହିଛନ୍ତି ଏବଂ it is on record ଯେ ଆମେ ମହାଲିଙ୍ଗ କଲେଜକୁ ଗଲେ ଆମକୁ ଯୁବକ ଯୁବକ ଅନୁଭବ ହୁଏ। କଣ ଯୁବକ ଅନୁଭବ ହୁଏ, କେମିତି ଯୁବକ ଅନୁଭବ ହୁଏ, ତ ସେଟା କେବଳ ସେମାନେ ହିଁ କହିପାରିବେ କଣ ତାଙ୍କର ଅନୁଭୂତି ରହିଛି। କିନ୍ତୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ମମିତା ମେହେର ସହ ଯୋଉ ଜଘନ୍ୟ କାଣ୍ଡ ହେଲା, ଏଟା କଣ ବିଜୁ ଜନତା ଦଳର ମାକୁ ସମ୍ମାନ? ସେ ଝିଅ ଯେତେବେଳେ ସତ ଜାଣିଦେଲା, ଯେତେବେଳେ ବାହାରେ କଥା ଫୁଟିକି ବାହାରିଲା, ତାକୁ ହତ୍ୟା କରି, ତାକୁ କାଟି, ତାକୁ ମାରି, ତାକୁ ପୋତି, ତା ବଡିକୁ ପୋଡି ତାର ଯୋଉ ବିଭତ୍ସ କାଣ୍ଡ କରାହେଇଥିଲା, ମମିତା ମେହେରର ହାଡର ପୋଡା ହାଡ, ଜଳା ହାଡ ଦେଖିକିରି ତା ବାପା ମା କଣ ଭାବିଥିବେ ଯେ ବିଜୁ ଜନତା ଦଳ 23 ବର୍ଷ ଏ ମାକୁ ସମ୍ମାନ ଦେଲା? ଏଇଟା ମାକୁ ସମ୍ମାନ? ୟା ଉପରେ ତ ମୁଖ୍ୟମନ୍ତ୍ରୀ ପଦଟିଏ କହୁନାହାନ୍ତି। ଆପଣଙ୍କୁ ସୁଟ୍ କଲା ଭଳି ଆପଣ ମାଙ୍କୁ ସମ୍ମାନର କଥା କହିଲେ କେମିତି ହବ?
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।